ଆପଣମାନେ ଦେଖିଥିବେ ବହୁତ ଲୋକ କଥା କହିଲା ବେଳେ ଯାହାକୁ ଆମେ ଖନା କହୁଛେ, ସାଧାରଣ ଭାଷାରେ ଆମେ ଖନା କହୁଛେ। ଖନା କ'ଣ? ଆକ୍ଚୁଆଲି ସେ ହେଉଛି ଷ୍ଟଟରିଂ। ତ ଷ୍ଟଟରିଂ ମାନେ କ'ଣ? ଷ୍ଟଟରିଂରେ ଯେତେବେଳେ ଆପଣ ଦେଖିଥିବେ ଗୋଟେ ଲୋକ କଥା କହିଲା ବେଳେ ଅଟକି ଯାଆନ୍ତି, ପ୍ରପର କୋଇ ସିଚୁଏସନରେ ହଉ ବା ଏନି କଥା କାହା ସାଙ୍ଗରେ ବି କଥା ହେଲା ବେଳକୁ ଅଟକି ଯାଆନ୍ତି ବା କଥା ଥଙ୍ଗେଇ ଥଙ୍ଗେଇ କୁହନ୍ତି, ତାକୁ ଆମେ ଷ୍ଟଟରିଂ କହୁଛେ। ବହୁତ ଲୋକ ଫର୍ଷ୍ଟ ଲେଟରଟାକୁ ରିପିଟ୍ କରନ୍ତି, ସେଟା ଗୋଟେ ଟାଇପ୍ର ଷ୍ଟଟରିଂ। ବହୁତ ଲୋକ କହୁ କହୁକା ରହିଯିବେ, କି କିରନ୍, ତ ସେଠି ବ୍ଲକ୍ ହେଇଯାଏ, ସେମାନେ ଆଉ ଆଗକୁ କଥା କହିପାରନ୍ତିନି। ଆପଣଙ୍କୁ ଲାଗିବ ସେ ଡରି ଯାଇଛି, ବଟ୍ ସେ ଡରନ୍ତିନି, ସେ ଆଗକୁ ଚାହିଁଲେ ବି କହିପାରନ୍ତିନି। ସେହି ମୁହୂର୍ତ୍ତରେ ସେ ଲୋକର ପାଟି ଭିତରେ ବହୁତ ଗୋଟେ ଚେଞ୍ଜେସ୍ ହୁଏ, ତାଙ୍କୁ ବହୁତ ଆନଜାଇଟି ହୁଏ, ତାଙ୍କ ତଣ୍ଟି ପାଟି ଶୁଖିଯାଏ, ହାତ ଗୋଡ଼ ବହୁତ ମୁଭମେଣ୍ଟସ୍ ହୁଏ, I movements ହୁଏ। ଏଗୁଡ଼ାକ ହେଉଛି ଷ୍ଟଟରିଂର ଲକ୍ଷଣ। ଆଉ ବହୁତ ଜଣ କହିବାକୁ ଚାହୁଁଥିବେ କିନ୍ତୁ ତାଙ୍କ ମୁହଁ ପାଟି ଫୁଲିଯିବ, ପାଟିରୁ କଥା ବାହାରେନି, ସେଟା ବି ଗୋଟେ ପ୍ରକାର ଷ୍ଟଟରିଂ। ତ ଷ୍ଟଟରିଂର ବିଭିନ୍ନ ପ୍ରକାର ରୁହେ, ଯୋଉଟାକୁ ଆମେ ରିପିଟେସନ, ପ୍ରୋଲଙ୍ଗେସନ, ବ୍ଲକ୍ସ ଏଇ ହିସାବରେ ଆମେ କ୍ୟାଟେଗରାଇଜ କରୁ। ତ ଏ ଷ୍ଟଟରିଂ ହବାର କାରଣ ଆପଣ ଦେଖିଥିବେ ଏନି ବୟସରେ ଷ୍ଟଟରିଂ ହଉଛି। ତ ଷ୍ଟଟରିଂ ହବାର କାରଣ କ'ଣ? ଯଦି ଛୋଟ ପିଲାଟିର ଷ୍ଟଟରିଂ ହଉଛି, ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଡରିକି, ଆଇଦର ସ୍କୁଲରେ ଡରିକି, ଘରେ ବହୁତ ପ୍ରେସର ଅଛି, କିଛି ମାନେ ଘର ଏନଭାୟରମେଣ୍ଟ, ଫ୍ୟାମିଲି ଏନଭାୟରମେଣ୍ଟ ରେ କିଛି ଟେନସନ ଅଛି, ଯୋଉଟା କି ମାନସିକ ଭାବରେ ଛୁଆକୁ ଯେତେବେଳେ ଏଫେକ୍ଟ କରେ, ତା କଥାରେ ସେଟା ମ୍ୟାନିଫେଷ୍ଟ ହୁଏ। ସେଟା ସେ ଏକ୍ସପ୍ରେସ ଯେତେବେଳେ କରିପାରେନି, ସେଟା ତା କଥାରେ ବାହାରେ। ତ ଆପଣ ଯେତେବେଳେ ଆମେ ପିଲାଙ୍କୁ ହିଷ୍ଟ୍ରି ପଚାରୁ, ମା ମାନଙ୍କୁ ହିଷ୍ଟ୍ରି ପଚାରୁ, ହଁ ସେ କୁହନ୍ତି ଘରେ ଟେନସନ ଅଛି, ସେଥିପାଇଁ ଛୁଆକୁ ଆମେ ଟାଇମ ଦେଇପାରୁନୁ, ଆଉ ତାପରେ ଛୁଆ ଏମିତି ରିଆକ୍ଟ କରୁଛି। ବହୁତ କ୍ଷେତ୍ରରେ ଡରିକି ବି ସେମାନେ କରନ୍ତି। ଆଉ ବେଳେ ବେଳେ କ'ଣ ହୁଏ ନା, ଆଜିକାଲି ଛୁଆମାନେ କାର୍ଟୁନ ଦେଖିକି ସେଟାକୁ ଇମିଟେଟ୍ କରନ୍ତି। ସେମାନେ ସେଟା ଜାଣିନାହାନ୍ତି ସେଟା ଭୁଲ କି ଠିକ, ଯେହେତୁ ଏଇଟା ଟିକେ ଅନ୍ୟ ପ୍ରକାର କଥାବାର୍ତ୍ତା, କି ତାଙ୍କ ସାଙ୍ଗମାନେ ଯାହାର କାହାର ଅଛି ତାକୁ ଦେଖିକି ଇମିଟେଟ୍ କରନ୍ତି। ଯେତେବେଳେ ସେଟାକୁ ସେ ରିପିଟ୍ କରନ୍ତି, ଧୀରେ ଧୀରେ ତାଙ୍କର ହ୍ୟାବିଟ୍ ପଡ଼ିଯାଏ। ଆଉ ନୂଆ ନୂଆ କହିଲା ବେଳକୁ ସମସ୍ତଙ୍କୁ ମଜା ଲାଗେ, ତ ଯେତେବେଳେ ସେଟା ତାଙ୍କୁ ମଜା ଆସେ, ଆଟେନସନ ମିଳେ, ଆସ୍ତେ ଆସ୍ତେ ହ୍ୟାବିଟ୍ ପଡ଼ିଯାଏ, ବଡ଼ ହେଲେ ସେଟା ଆଉ ଯାଏ ନାହିଁ। ସେଟା ବି ଗୋଟେ କାରଣ ହେଇପାରେ। ଆପଣ ଦେଖିଥିବେ ବଡ଼ ହେଲା ପରେ ପିଲାମାନେ ବି ଷ୍ଟଟରିଂ କରନ୍ତି, ବଡ଼ ଲୋକମାନେ ବି ଷ୍ଟଟରିଂ କରନ୍ତି। ସେଟା କ'ଣ ହୁଏ, ଯେତେବେଳେ ବହୁତ ଷ୍ଟ୍ରେସ୍ ହୁଏ, କାମରେ ଷ୍ଟ୍ରେସ୍ ହୁଏ, ପିଲାମାନେ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଆନ୍ତି ବା କିଛି ଆଜିକାଲି ପ୍ରେଜେଣ୍ଟେସନ ଦଉଛନ୍ତି, ସେତେବେଳେ ଆନଜାଇଟିରେ ବା ଷ୍ଟ୍ରେସରେ ଷ୍ଟଟରିଂ ହୁଏ। ତ ଆଉ ବେଳେ ବେଳେ କ'ଣ ହୁଏ ନା, ବହୁତ ଲୋକଙ୍କର ଯେତେବେଳେ ଆପଣ ଯୋଉ ଏୟାର ଫ୍ଲୋଟା ଆସିଲେ ଆମର କଥାଟା ବାହାରୁଛି, ସେଇ ଯୋଉ କୋର୍ଡିନେସନଟା ଯଦି ଠିକ ନାହିଁ, ବ୍ରିଦିଂ ପ୍ୟାଟର୍ନ ଠିକ ନାହିଁ, ସେତେବେଳେ ବି ଷ୍ଟଟରିଂ ହବାର ବହୁତ ଚାନ୍ସେସ୍ ଅଛି। ଯେତେବେଳେ ଏଇ ପ୍ରକାର ପିଲାମାନେ ଆସନ୍ତି ବା ବଡ଼ମାନେ ଆସନ୍ତି ଆମ ପାଖକୁ ଏଇ କମ୍ପ୍ଲେନ୍ସ ନେଇକି, ଆମେ ଫାର୍ଷ୍ଟ ତାଙ୍କ ହିଷ୍ଟ୍ରି ନଉ ଯେ କୋଉ କାରଣରୁ ହଉଛି। ଫାର୍ଷ୍ଟ ହେଲା ତାଙ୍କ ହିଷ୍ଟ୍ରି, ତାଙ୍କ ଫ୍ୟାମିଲି ହିଷ୍ଟ୍ରି, ତାଙ୍କ ସରାଉଣ୍ଡିଂ ହିଷ୍ଟ୍ରି, କାହା ସାଙ୍ଗରେ ମିଶୁଛନ୍ତି ଯାହାର ଏମିତି ଅଛି। ଇଭେନ୍ ଏଇଟା ଗୋଟେ ହେରିଡିଟାରୀ ବି ହେଇପାରେ, ଯଦି କାହାର ମାମୁଁ ଘରେ ବା ଫ୍ୟାମିଲିରେ ବାପାଙ୍କୁ ଅଛି, ଏଇଟା ବି ଆଫେକ୍ଟ କରେ। ତ ଆଗ ତାଙ୍କ ଆମେ ହିଷ୍ଟ୍ରି ନଉ। ହିଷ୍ଟ୍ରି ନେଲା ପରେ ତାଙ୍କର କୋଉ ରେଟ୍ର ଷ୍ଟଟରିଂ ଅଛି, ଇଟ୍ is mild କି ମଡରେଟ୍ କି ବହୁତ ଅଛି, ସିଭିୟର ଅଛି, ସେ କଥା ବି କହିପାରୁନାହାନ୍ତି, ସେଇଟା ଆଗ ଆମେ ଆସେସ୍ କରୁ। ଆସେସ୍ କଲା ପରେ ବିଭିନ୍ନ ଏକ୍ସରସାଇଜ ଅଛି, ଯେମିତି ବ୍ରିଦିଂ ଏକ୍ସରସାଇଜ ହେଲା, ତାପରେ ଆପଣଙ୍କର ଟିକେ ଲମ୍ବେଇକି କଥା କହିବା ହେଲା, ଟ୍ୟାପିଂ ହେଲା, ବହୁତ ଗୁଡ଼ା ଟେକ୍ନିକ୍ ଅଛି। ସେ ଟେକ୍ନିକ୍ରେ ଆମେ ତାଙ୍କୁ ଥେରାପି ଦଉ। ତାପରେ ଆମେ ୱାନ୍ ଟୁ ୱାନ୍ କଥା ହଉ ତାଙ୍କ ସାଙ୍ଗରେ। ବେଳେବେଳେ କ'ଣ ହୁଏ ନା, ସେମାନେ ୱାନ୍ ଟୁ ୱାନ୍ କନଭରସେସନ ଯେତେବେଳେ ମିଶି ଯାଆନ୍ତି କହିପାରିବେ, ଯେତେବେଳେ ନୂଆ ଜାଗାକୁ ଯାଆନ୍ତି ଅଗେନ୍ ତାଙ୍କର ପ୍ରିଭିୟସ୍ ପ୍ରୋବ୍ଲେମଟା ଆଉ ଥରେ ଆସେ। ତ ଆମେ ତାଙ୍କୁ ଡିଫରେଣ୍ଟ ଏନଭାୟରମେଣ୍ଟରେ ନେଇକି ଟ୍ରିଟମେଣ୍ଟ ଦଉ, ଗ୍ରୁପରେ କଥା କରାଉ, ତାକି ସବୁ ଜାଗାରେ ସେ ନିଜକୁ ମ୍ୟାନେଜ କରିପାରିବେ, କେମିତି କଥା କହିବେ ସେ ଟେକ୍ନିକଟା ତାକୁ ଆମେ ଟ୍ରେନ୍ କରୁ। ଷ୍ଟଟରିଂ ଥେରାପିରେ ଆମେ ଫାର୍ଷ୍ଟ ତାଙ୍କ ବ୍ରିଦିଂ ପ୍ୟାଟର୍ନଟାକୁ କଣ୍ଟ୍ରୋଲ କରୁ, ତାଙ୍କୁ ଆଗ ଆନଜାଇଟି ସେଇ ସବୁ ଜିନିଷ ଷ୍ଟ୍ରେସରୁ ରିଲିଜ କରାଉ। ତାପରେ ତାଙ୍କର ଯୋଉ ମୁଭମେଣ୍ଟ ଥାଏ, ଫେସିଆଲ ମୁଭମେଣ୍ଟ ବା ହ୍ୟାଣ୍ଡ ବା I movements, ସେଟା ରିଲାକ୍ସ କରିବାକୁ ଟେକ୍ନିକ୍ସ ବତଉ। ସେଟା କେମିତି ରିଲାକ୍ସ ହେଲେ ତାଙ୍କୁ ଷ୍ଟ୍ରେସ୍ ପଡ଼ିବନି ଆଣ୍ଡ ତାଙ୍କ ଏୟାର ଫ୍ଲୋଟାକୁ ମେଣ୍ଟେନ୍ କରିବାକୁ ତାଙ୍କୁ କହୁ। ତାପରେ ଯୋଉ ଲୋକମାନଙ୍କର ଫର୍ଷ୍ଟ କୋଉ ଲେଟରରେ ସେମାନେ ଅଟକୁଛନ୍ତି, ବହୁତ ଲୋକ ଥାଆନ୍ତି କ କହିଲା ବେଳକୁ, ଟ କହିଲା ବେଳକୁ କି ଅ କହିଲା ବେଳକୁ, ଆଣ୍ଡ କୋଉ ପୋଜିସନରେ ଅଟକନ୍ତି, ଅଟା ପ୍ରଥମେ କହିଲା ବେଳକୁ, ଆମ୍ବ କହିଲା ବେଳକୁ ଅଟକୁଛନ୍ତି କି ମଝିରେ ଅ ଥିଲା ବେଳକୁ ଅଟକୁଛନ୍ତି ବା କୋଉ ଶବ୍ଦର ଶେଷରେ ଅ ଥିଲା ବେଳେ ଅଟକୁଛନ୍ତି, ତ ସେଇଟା ବି ଆସେସ୍ କରିଥାଉ। ତ ସେଇଟାକୁ ଧୀରେ ଧୀରେ ଆମେ ଏଲିମିନେଟ୍ କରିବାକୁ ତାଙ୍କୁ ଟ୍ରେନ୍ କରୁ। ତ ଯଦି କୋଉ କୋଉ ସିଲାବେଲ ଅଛି, ସେଇ ସିଲାବେଲ ଉପରେ ଆମେ ଆଗ କାମ କରୁ।
ସେଇ ସିଲାବେଲକୁ ଇରାଡିକେଟ୍ କଲା ପରେ ତାକୁ ୱାର୍ଡ ଲେବୁଲ, ତାପରେ ସେଣ୍ଟେନ୍ସ ଲେବୁଲ, ତାପରେ ଗ୍ରୁପରେ କେମିତି କଥା ହେବେ, ସେଟାକୁ କେମିତି ମେଣ୍ଟେନ୍ କରିବେ ଡେ ଟୁ ଡେ ଲାଇଫରେ ପ୍ରେଜେଣ୍ଟେସନ ଦେଲା ବେଳେ, ସେଟା ତାଙ୍କୁ ଆମେ ଟ୍ରେନ୍ କରୁ। ୟୁଜୁଆଲି ଯଦି ଆମେ ଛୋଟ ପିଲାଙ୍କ କଥା କହିବା, ଷ୍ଟଟରିଂ 4ରୁ 5 ବର୍ଷରୁ ଆମେ ଯୋଉଟାକୁ ଆମେ ଚାଇଲ୍ଡହୁଡ ଷ୍ଟଟରିଂ କହୁଛୁ, ଦେଖାଯାଏ। କିଛି ଛୁଆଙ୍କ ମଧ୍ୟରେ ଏଇଟା ନର୍ମାଲ ଡିସଫ୍ଲୁଏନ୍ସି ବୋଲି ବି ଆମେ ଧରୁ, କିନ୍ତୁ ଯଦି ଏଇଟା 5 ବର୍ଷ ପରେ ପ୍ରିଭେଲ୍ କରୁଛି, ଆମେ ତାକୁ ଷ୍ଟଟରିଂ, ଚାଇଲ୍ଡହୁଡ ଷ୍ଟଟରିଂ କହୁ। ତ ଚାଇଲ୍ଡହୁଡ ଷ୍ଟଟରିଂ ଯେତେବେଳେ ହଉଛି, ତାକୁ ଫାର୍ଷ୍ଟ ଆମକୁ ତା ରିଜନଟାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ, ସେଟାକୁ ଆଗ ଫ୍ୟାମିଲିରେ ଇରାଡିକେଟ୍ କରିବାକୁ ପଡିବ। ସେଥିପାଇଁକା ଫ୍ୟାମିଲି ସପୋର୍ଟ ବହୁତ ଦରକାର। ଆଉ ଗୋଟେ କାରଣ ହୁଏ, ଛୁଆମାନଙ୍କ ଦେହରେ ଯେତେବେଳେ ସେମାନେ ଏମିତି କଥା କୁହନ୍ତି, ସ୍କୁଲରେ ବହୁତ ବୁଲିଂ ହୁଏ, ଯୋଉଥିପାଇଁକା ଛୁଆମାନେ ବହୁତ ଆଲୁଫ ହେଇଯାଆନ୍ତି, ନିଜେ ନିଜେ ଏକା ଏକା ରହିବାକୁ ପସନ୍ଦ କରନ୍ତି, ଗ୍ରୁପରେ ମିଶିବାକୁ ପସନ୍ଦ କରନ୍ତିନି। ତ ସେଇ ଜିନିଷଟା ସ୍କୁଲରେ ବି ଆମକୁ ଆୱେର କରିବାକୁ ପଡିବ ଟିଚରକୁ କି ଏଇ ଛୁଆକୁ ଟିକେ ଆଟେନସନ ଦବା ପାଇଁକା। ସେଥିପାଇଁକା ଫ୍ୟାମିଲି ସପୋର୍ଟ ବହୁତ ଦରକାର। ଆଉ ଫ୍ୟାମିଲିରେ ବି ରିଲେଟିଭ୍ସ ମାନେ ଆସିକି ଯେତେବେଳେ ମଜାକ ଉଡାନ୍ତି, ବୁଲି କରନ୍ତି, ସେଟା ବି ଛୁଆର ମାନସିକକୁ ବହୁତ ଆଫେକ୍ଟ କରେ, ଷ୍ଟଟରିଂଟା ବଢିଯାଏ। ତ ଏଇ ସବୁ ଜିନିଷ ଆପଣ ଅନ୍ୟମାନଙ୍କୁ ପ୍ରିଭେଣ୍ଟ କରିବାକୁ ପଡିବ କି ଛୁଆର କିଛି ବୁଲିଂ କରିବେନି, ଆଉ ଆପଣ ସେଇ ଜାଗାରେ ଛୁଆକୁ ସପୋର୍ଟ କରିବେ। ବଡମାନଙ୍କ କ୍ଷେତ୍ରରେ ବି ଯଦି କାହାର ଏମିତି ଅସୁବିଧା ଆପଣ ଦେଖୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କୁ ଟିକେ ଟାଇମ ଦିଅନ୍ତୁ, ସେ ଟାଇମ ନେଇକି ନିଜକୁ ଏକ୍ସପ୍ରେସ କରିପାରନ୍ତୁ, ତାକି ତାଙ୍କୁ ଯଦି ଟାଇମ ମିଳିବ, ସେ ଏକ୍ସପ୍ରେସ କରିପାରିଲେ, ତାଙ୍କ କନଫିଡେନ୍ସ ବନିଲେ ସେ ଆଗକୁ ଫ୍ଲୁଏଣ୍ଟଲି କଥା କହିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।